ତମେ ବାହାରିକି ପଇସା କାଢି ଯିବ କି?
ବନ୍ଧାସିଆ ଯିବି।
ବନ୍ଦାସିଆ ଯିବ। ଏଇଟା ଆଇଛ କି ଏଠିକି?
ଏଇଟା ମୋ ନିଜ ଘର।
ନିଜ ଘର ଯଦି ପନ୍ଦାସିଆ, ଆଉ କିସ କାଢି ଯିବ?
ବନ୍ଧାସିଆ ଯିମି।
ଶାଶୁ ଘରକୁ ନା?
ମୋ ସ୍ୱାମୀ ଡାକୁଛି।
ସ୍ୱାମୀ ତାକୁ ଯିବ। ଏଠି ଇଏ ବଇଛନ୍ତି କିଏ? ହଁ।
ସ୍ୱାମୀ।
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 ଛୁଆ ମେଇ। ଆଜି କତିରୁ ତୁମକୁ ଡାକା ହବ ଛୁଆ ମେଇ, ବୁଝିପାରିଲ?
ଧାନ ସବୁଦିନ ଆଉ ତ ଖାଇଦଉଛୁ କିସ? ହଁ, ସେ ପେଶୀ ଜଣ ଆଇଲେ, କହିଲେ ଜୁଇ ମେନ ଅଛନ୍ତି, କଢା କଂସା ମାଜିଦେବେ। ଦେଖିଲା ଜୁଇ ମେନକାର କାହିଁ?
ଜୁଇ ମେନକା ନାକ ଡାକୁଛି, କିଏ ପଳେଇଗଲା ବି, ସାଇଡ କାଟିକି ପଳେଇଗଲେ।
ଜୁଇ ମେନେ ମୁଁ ସାର୍ ମୁନି ମେନେ କାହିଁ? ଜଣେ ଦି ଜଣ ତ ଜୁଇ ମେନେ କାହିଁ? ସମସ୍ତେ ଆଇନେ ସିନା ମେନେ ହବ।
10 30 ଟଙ୍କା କରିଦେଲ, ଗୋଟେ ଗୋଟେ ଯିଏ କେତେ।
ସିଏ ଝଡ଼ିବ କି ଥିବ ତ ତାକୁ ଅଧିକ ଚାଞ୍ଚି ଦେବ।
କିଏ କିଛି ନା ରୁଲା ଫର ବଡ଼।
ହଁ, ମମି ତ ହାତୀ ହେଇଛନ୍ତି, ତାକୁ ଜଳାନିଆ ହବ।
ମୁଁ କହିଲି ଇଏ ଆମ ଢାଇଚା ରହିବ ବା, ଇଏ ତ କିଏ ଟିକେ ଢାଇଚା ନେଲା କି?
ତୁମର ତ ମଶା, ସିଏ ହାତୀ।
ସେ କିଏ ଟିକେ ଢାଇଚା ତ ନେଲୁ।
ଏଇଠି ୟାରି ରକତ ସବୁ ଆସିକି ମୋର ହାତ କତରୁ ଗୋଡ଼।
ଏ ନା ବା, ଏ ଯେତିକ ଖାଇଛ ତ ରକ୍ତ ବେଶୀ ହେଇଛି, ସେଇ ଯୋଗୁଁ।
କାଲି ତ ଉତ୍ପାତ କରୁଲ ଶଳା ଦିଟା।
ରକ୍ତ ବେଶୀ ହେଇଛି, ସେଇ ଯୋଗୁଁ ମଶା ଖାଉଛି। ଏଇ କିଏ ବାହା ହବ କହିଲ ଭାଇ? ବାହା ହବ କିଏ କହିଲ?
ତପୁଆ।
ଭାଇ। ହଁ, ଦିଦି କି ହାଇଦ୍ରାବାଦ ନେଇ ଆଉ ଦାଇ।
ଚାଲିକି ଯାଇପାରିବିନି। ନା ନା,
ହଁ, ଏବେ ହାଫ ପ୍ୟାଣ୍ଟ ପିନ୍ଧିକି ଯିବା ହବ, ଏ କଣ ଯିବା ହବ?
ହାଇଦ୍ରାବାଦ ଯିବ ଦେ।
ଯିମି, ଏକଲା ଯିମି, ମୋର ଏକଲା।
ମାକୁ ମାକୁ ଘରୁ।
ଆମର ପଳେଇବା ଏକଲା।
ତୁମେ ଏକଲା?
ମୁଁ ଯିମି, ବାଲିଆପାଳ ଯିବି।
ନିଜେ ମାଇ ଛୁଆଟାକୁ ନେଇଯିବ ଦେ।
ଇଏ କରିଦେବା, ଖେଚୁଡ଼ି କରିଦେବା।
ମତେ ପେଲୁଛ କି ନା? ଘୁଷା ନେଇଗଲେ ଛଅ ଛଅ ଛଅ।
କିଏ ରହିବ? ଆମକୁ ରହିତେ ଦବନି ୟାର ଏକଲା ହଉଛି।
ତୁମେ ତାଙ୍କ ଭାଗରୁ ଖାଣ୍ଡିଆ କରୁଛ ତ।
ଗାଡ଼ି ଏଇଠି ରୁକିବା, ସେଠି ଇଏ କରିବ।
ଗଲେ, ମୁଁ ପଛରେ ଧରୁଛି ମା, ଯାଉନି। I ଚ ଚ, ଦି ଭଉଣୀ ପଳେଇଗଲେ ଦେଖ। ଏ ବିନୟ ବାବୁ ଯାଉନି ଏମିତି ତ। ଆଜ୍ଞା।
ରୁଷିଆ ପଣ୍ଡା।
ମୁଁ କାଲି ଘରେ ରହିବିନି। ମୁଁ କାଲି ୟୁଏସ୍ର ଗୋଟେ ମିଟିଂ ଅଛି।
ଆଉ ପାଖରେ ନାହିଁ, ଆଉ ପାଖରେ ନାହିଁ।
ଛୋଟ ମୋଟିଆ ଲୋକ ଭାଇ।
ଛୋଟ ମୋଟିଆ, ଛୋଟ ମୋଟିଆ। ନା, ଶଙ୍ଖା ଗାଛ ତ ଛୋଟ ମୋଟିଆ ଲୋକ ଯଦି ଇଏ
ରହିଯା।
କିସ ଭାଇ?
ଏ ମାକୁ ମାକୁ ଚମକି ଦଉଛନ୍ତି।
ଯା ତୁ।
ମୁଁ ଯିବିନି।
ତୁ ଆଜି ଯିବୁ ନା ଯିବୁନି?
ହଁ।
ଯାଉନୁ ଏଠୁ।
ହଁ, ଯାଉନାହାନ୍ତି ଏତେ ଆଜି। ଇଏ ମୋ ଖାଇ ଖାଇ ମୁଁ ହେଇଛି ନା, ଆଉ ମାନେ ଯାଇତେ ଇଚ୍ଛା ହଉନି।
ଆଜି କାକୁଡି ଭୁଜା ଖାଇକି ଯିବି, ମଟର ତରକାରୀ ମଣସ ତାକୁ ଖାଇ ଆଜି ଆଇନି ବଗନ ମାନେ ଆଉ ମଟର ହାଣ୍ଡି ଆସି ଭେଦିକି ବସିଦେଲୁନି।
ଏତେ ଦିନ ଯାଏ ଦଉଲୁ ପୁରୀ ମଟର, ପୁରୀ ମଟର ଇଏ ରହୁଲା।
ପୁରୀ ମଟର, ପୁରୀ ଆଉ ମଟର।
ଆଉ ଗୋଟେ ଦିନ, ଆଉ ଗୋଟେ ଦିନ।
ମୋର କଥା ଆସିକି ଦେଖ, ଇଏ ସବୁ କି ହେଇଛି।
ଆମର କଥାରେ ଆସି ନୁହେଁ, ଏ ବେଶୀ ଖାଇ ଖାଇ ସାରି କହିଛି।
ହଁ, ତ ଖାଇନେ।
କାଲି ଶୁଣ।
ଆଲର୍ଜି ବାହାରିଯାଏ।
କାଲି ଶୁଣ।
ହଁ, ମୁଁ ଶୁଣୁଛି, ମୁଁ ଶୁଣୁଛି, ରହ।
ମାନେ ଟାଣିବିନି ଆଉ।
ନା ନା, ମୁଁ ହଁ ରହ।
କାଲି ଏଠି କାଦ ଖେଳ ହେଲା, ରଙ୍ଗ ଖେଳ ହେଲା, ଆଇଲା ମୋବାଇଲ ଧରିଥିଲି ମତେ।
ଯା ଶଳା, ସେ ଖାଲି ଖାଲି ଠିଆ ହେଇଛି, ତାକୁ ପେଲି ଦଉଛନ୍ତି।
ନା ନା ନା, କ୍ୟାସ୍ ନବ ନା ଫୋନ ପେ ନବ? କେଟା ସୁବିଧା କୁହ। 500।
ତୁମେ ଲଗେଇ ପାରିବନି।
ତୁ ମହିଳାଙ୍କୁ କ୍ୟାସ୍
ହାରକୁ ଛାଡ଼ିବି।
ଓ।
ମାରପିଟ ନାଗ ନା।
ହଁ।
ଖିଆଲ କରିକି 500 ଦବ।
ହଁ।
ଏଟା ବାକୁ ଆଇନେ ଦେଇଦେବୁ, ବାକୁ ଦେ, ତୋର ରଖ, ଯାହା କରୁଛୁ କର, କିନ୍ତୁ ବାଗତର ସବୁ ଅଛି।
ତୋ ପୁଅ ବାହାଘର ପାଇଁ ଖାସି ଆଇବ, ପଇସା ଦେଲୁ ତ?
ହଁ।
ହଁ।
ଝିଅ ବାହାଘର ଖାସି କରିବା।
ହଁ, ଝିଅ ବାହାଘର ଖାସି କରିବୁ, ପୁଅ ବାହାଘର କିଛି କରିବୁ?
ଝିଅ ବାଲା ଦବ ଖାସି କରିବା।
ହଁ।
ଆଉ ହଜବାଣ୍ଡ ବାହାଘରରେ ହଜବାଣ୍ଡ।
ଆ ଦେ, ସେଠି ଦେ।
ବାଇ ଦେ, ବାକୁ ଦେଇଦେବୁ।
କେନ ମୋର ଏଦିନ ଯଦି ନେଇକି ଆଇଲେ ପଳେଇଲେ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିଠୁ ଘର ପୁରା ଖାଁ ଖାଁ ହେଇଯିବ, ମାନେ ପୁରା ଖାଲି ହେଇଯିବ, ଏକଦମ ଖାଁ ଖାଁ ଲାଗିବ। କାହିଁକିନା କାକିଙ୍କ ଘରେ ଯେଉଁ ପୂଜା ଅର୍ଚ୍ଚନା ମହୋତ୍ସବ ଚାଲିଥିଲା, ସେଟା କାଲିଠୁ ଶେଷ ହେଇଯାଇଛି। ତାଙ୍କ ଘରେ ଟେଣ୍ଟ ବି ଖୋଲା ହେଇଗଲାଣି। ତ ବର୍ତ୍ତମାନ ସବୁ ବାହାରୁଛନ୍ତି, ଘରକୁ ପଳେଇବେ। ଆଉ ଗୋଟେ କଥା ତ ସମସ୍ତଙ୍କୁ ସରି କି କାଲି ଯେଉଁ ମହୋତ୍ସବ ଗଲା, କାଲି ପୁରା 1000ରୁ 1200 ଲୋକଙ୍କର ଆୟୋଜନ ହେଇଥିଲା। ଆଉ କାଲି ହିଁ ସବୁଠୁ ମାନେ ଏତେ ବ୍ୟସ୍ତ ମୁଁ ରହିଯାଇଥିଲି କି ସେଇ ମୋମେଣ୍ଟର ଭିଡ଼ିଓ ମୋର କାଲି ଜମା ଭିଡ଼ିଓ ବନେଇ ନାହିଁ। ତ ଆପଣମାନେ ହୁଏତ ଅନେଇକିରି ଥିବେ ସେଇ ଭିଡ଼ିଓଟା ଦେଖିବା ପାଇଁ, କିନ୍ତୁ ମୁଁ ସେଇଟା ବନେଇ ପାରିନି। ତ ଆଜି ତ କାଲିଠୁ ତ ତାଙ୍କ ଘରେ ସବୁ ଫଙ୍କସନ୍ ସରିଯାଇଛି। ଆଉ ବହୁତ ବନ୍ଧୁବାନ୍ଧବ କାଲି ବନ୍ଧୁ ଏ ତ ବନ୍ଧୁବାନ୍ଧବ ବହୁତ ଆହୁରି ଆସିଥିଲେ। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିଲିନି କି କିଏ କିଏ ଆସିଥିଲେ, କ'ଣ କରିଥିଲେ। ତ କାଲି ଆସିକିରି ବହୁତ ବନ୍ଧୁବାନ୍ଧବ ପଳେଇଛନ୍ତି। ଆଉ ଯେଉଁମାନେ ସବୁ ରହିଛନ୍ତି, ବର୍ତ୍ତମାନ ବାହାରୁଛନ୍ତି ସବୁ ପଳେଇବେ ବୋଲି।
ଏଇ ଦି ଭଉଣୀ ସେ ଉତ୍ପାତ କରୁଛେ।
ହଁ।
ଆଉ ବନ୍ଧୁବାନ୍ଧବ କେହି ନାହିଁ, ଏଇ ଦି ଭଉଣୀ ରହିକି ଉତ୍ପାତ
ଘରକୁ ଚାଲ।
ମତେ କାକି ଡାକିଲାନି, ହାଇ ରେ।
ଆଉ କାକି ଡାକାବ ନା କିଛି ଆଉ ଚାଲ।
ମାନେ ତାଙ୍କ ଗାଁ ସମ୍ପର୍କ ହିସାବରେ ନନ୍ଦିନୀର କାକି ହେଉଛି ମମି, କିନ୍ତୁ ଏଠିକି ଆସିଲେ ମାଉସୀ।
ଲାଷ୍ଟ କାକି ବନେଇଦେଲ। ହଉ ହଉ।
ଗାଈ ହେଲା, ଗାଈ କିରି।
ମୁଁ ଅଛି, ମୋ କଥା ଶୋଇପଡ଼ିବୁନି।
ଶୋଇପଡ଼ିବେ।
ବାହାଘର ମୁଁ ରାତିରେ ଯିବି, ଦିନରେ ଯୋଉ ମାଲ ପଡ଼ିଯିବ।
ତମର କିସ ହଉଛି ବେ?
ଆମର ସରବତ କରାହବ, ମେଇ ବାବୁ ଖାଇବେ।
ବିଲେଇ ବାବୁକୁ ବି ଦବ।
ଆଉ ସମାନ ବି ନାହିଁ।
ଏ ମେଇ ବାବୁ ନିଜେ କହିଛନ୍ତି, ଆମେ କହିନୁ। ସେଇ ଯୁଗରୁ ଆମେ କହିଲେ ତାହେଲେ ମେଇ ବାବୁ ଏଥର ଡାକିଥିବେ।
ସରିଗଲା, ଆଉ ଜଣଙ୍କର ପ୍ରସ୍ତୁତ ସରିଗଲା। ହଁ, ମୁହଁଟା ଢାଙ୍କିକିରି ଯାଉଛନ୍ତି। ମୁହଁଟାରେ କ'ଣ ଗୋଟେ ଲାଗିବ ବୋଧେ, ଲାଗିନି, ସେଇ ଯୋଗୁଁ ମୁହଁଟା ରିଭିଲ୍ କରାହବନି।
ଜରି ପ୍ୟାକେଟ ଆଇଲା, ମୋର ପାଇନି ଜରି ମିଠା ବୁନ୍ଦିଆ।
କିସ? କିସ ଦଉଛୁ? ବୁନ୍ଦିଆ ତା ମିଠା।
ନା, ଜରି କିଣା ଆଇଲା ଦବା ପାଇଁ। ବାପା, ଜରି କାଢି ଗୋଟେ ଦିଅ ତ।
ଜରି କାଲି ତରକାରୀ ନେଇ ସାରିଦେବି।
ନା, ଅଛି କେତେଟା।
ପ୍ଲାଷ୍ଟିକ।
ମିଳୁନାହିଁ।
ଏ ପ୍ଲାଷ୍ଟିକ ଜରି ନା ବାପା ଜରି? ତ ଆଜି ଘରେ କେହି ବି ରହିବେନି, ସମସ୍ତେ ପଳେଇବେ। ମାନେ ଏପଟେ ଦିଦି, ଭେଣୀ, ମମି, ଦୟା, ଏମାନେ ଏମାନଙ୍କ ସାଙ୍ଗେ ସାଙ୍ଗେ ଦାଦା ଆଉ ଭାଉଜ ଏମାନେ ବି ପଳେଇବେ। କାହିଁକିନା ସେମାନେ ପୁରୀରୁ ଆସିଲା ବେଳକୁ ଘରେ କାକିଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ତ ସେଇଥିପାଇଁ ସେମାନେ କୁଆଡ଼େ ବି ପୁରୀ ଭୋଗ ନେଇକି ଯାଇପାରିନାହାନ୍ତି। ତ ଆଜି ସେମାନେ ଏକା ସାଙ୍ଗରେ ସମସ୍ତେ ଯାଇକି ଚାରିଆଡ଼େ ପୁରୀ ଭୋଗ ସବୁ ବନ୍ଧୁବାନ୍ଧବ ଘରେ ଦେଇକିରି ପୁଣି କାଲିକି ସମସ୍ତେ ରିଟର୍ଣ୍ଣ ଆସିବେ ଘରକୁ। ଦିଦି, ଭେଣୀ, ମମି, ଦୟା ଏମାନେ ସବୁ ପୁଣି କାଲିକି ଦାଦା, ଭାଉଜ ସମସ୍ତେ ରିଟର୍ଣ୍ଣ ଆସିବେ। କାହିଁକିନା କାକିଙ୍କ ଘରେ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ପ୍ରୋଗ୍ରାମ୍ ପୂଜା ଅର୍ଚ୍ଚନା ସବୁ ତ ସରିଲା। ସବୁ ସରିଲା ପରେ କାଲିକି ତାଙ୍କ ଘରେ ଗୋଟେ ଭୋଜିଟେ ଅଛି, ତ ସେଇଥିପାଇଁ ସମସ୍ତେ କାଲିକି ପୁଣି ଘରକୁ ରିଟର୍ଣ୍ଣ କରିକିରି ଆସିବେ। ଆଉ ବର୍ତ୍ତମାନ କେହି ଖାଇବେନି, ଜଲ୍ଦି ଜଲ୍ଦିରେ ସବୁ ବାହାରିକି ପଳାଉଛନ୍ତି, ଖାଲି ସରବତ ପିଇକିରି ପଳାଉଛନ୍ତି। ଖାଲି ମମି କେତେବେଳେ ଯିବ କି?
ମୁଁ
ଆଉ ତୁ ଟିକେ ଲେଟ୍ କରିକି ଯିବୁ, ଆଉ ଯାହା ତରକାରୀ ଅଛି ଚାଟି ଚୁଟାକି ଯିବୁ। ହଁ। ମମି ବେ ରହି ୟା ନନ୍ଦିନୀ, ତୁ ରହିଯା। ହଁ, ହଉ।
ସମସ୍ତେ ତୁମ କଥା, ତୁମେ ସମସ୍ତେ କଥା ଧରି ନବ। ତୁମ କଥା ନୁ କଥା ନେଇକି ଅଛି ମମି କି ମାମି, ନନ୍ଦିନୀ କି ମାମି କି ମମି କହୁଛ।
ଏଟାର ଅଛି ଭେଣି।
ସେଟା କାଢି ନେଇତେ କଲେ ସେଟା କାଢି।
ଆଉ ଏଟାର ଅଛି କିଏ?
ବର୍ତ୍ତମାନ ମିଠା ପ୍ୟାକିଂ ହେଉଛି, ଦିଦି ଘରକୁ ନେଇଯିବ। ମାନେ ସେ ଏ ଦିଦି, ଏଇ ତୋ ମିଠାରୁ ଖାଇଦେଲା ଦାଦା। ତ ଦିଦି
ନୁହେଁ, ଦିଦିର ମିଠା।
ହଁ, ସେ ଏକା କଥା। ତ ଦିଦି ଏଇ ପ୍ୟାକେଟଟା ନେଇ ଯାଇଥିଲା। ଆ ଦେଖ ଦେଖ, ବସ୍ ସେଟା ସେ ଘିନିଥିଲା ନା ଏଇଟା ନେଇଯିବ?
ଏଟା ହଉଛି ପିଇସାଙ୍କ ମିଠା।
ଆଁ? ପିସା।
ତାର ସେ ଭିତରେ ମୁଁ
ଆସ, କାଢିକି ଦେମି, ଆସ, କାଢିକି ଦେମି, ଆସ।
ତାହେଲେ ମୁଁ ଆଉ ଦେଖି ନାହିଁ ସେଠି ଉପରେ।
ଦିଦି ଆଣିଥିଲା ଶୁଖିଲା ମିଠା, ସେଟା ସରିଯାଇଛି।
ହଁ, ମୁଁ ତାହେଲେ
ଏଟା ହଉଛି ପିଇସାଙ୍କର ମିଠା, ଏଇଠି ଥିଲା, ତେଣୁ କେହି ଖାଉନାହିଁ।
ଓହୋ।
ମୁଁ ଯେ ପଳେଇ ଯିମି ଧର ପାଞ୍ଚ, ମୁଁ ଆଇଲା ବେଳକୁ ରାତି ଯାଇଯିବ।
ହଁ, ଭୋକ ଲାଗିବ ଯଦି କିଏ ଖାଇଦବ।
ମୁଁ ଦିଟା ଖାଇଦିଏ।
ଅଛି କି ମତେ?
ତ ଦିଦି ଏଇ ପ୍ୟାକେଟଟା ନେଇଯାଇଥିଲା, ଏଇଥିରେ ମିଠା ନେଇଯାଇଥିଲା, ତ ସେ ମିଠା ସରିଯାଇଛି। ବର୍ତ୍ତମାନ ଘରେ ଯେଉଁ ମିଠା ବେଶୀ ହେଇଥିଲା ସେଇଗୁଡ଼ାକୁ ସେଇ ପ୍ୟାକେଟ ଭିତରେ ପୂରେଇକି ଦିଆହେଉଛି।
ଏଇଟା ରଖିଦିଅ।
ଏଇଟା ରଖିଦିଅ।
ତୁ ବାହାରିନୁ?
ସେଟା ଘିନେଇଲା ଦିଦି।
ଓ 1.5 ଫୁଟ, ତୁ ଯିବୁନୁ?
ଆଉ
ଯିବୁନି? ଆମର ଏଇ ଯା।
ଏଇଟା ପେଶି ଦେଇଛନ୍ତି ନା?
ରହିବୁନୁ?
ମୁଁ ଜାଣିନି।
କିଏ ପେଶି?
ପେଶି ଘିନିଲା ୟାର ପାଇଁ।
ଆମର ପାଇଁ। ହଁ, ଏଇଟା କି ତୁମ ନେଇଯିବ?
ଦିଦି ଘିନିଲା। କିସ ହବ ଏଇଟା ତ
ଆଚ୍ଛା, ମୁଁ ଜାଣିନି।
ଏଇଥର ମାଗିଦେଲା, କହୁଛି ତୁ ଆରଥର ନବୁ କହିକି, ଏଥର ଆରଥର ନେଲୁନି, ଏଇଥର ନେଇକି ଯିବୁ ତ। ହଉ, ନେଇଯା। କେତେଟା ରଖିବୁ? ନା ବେଶୀ ମାନେ ମୋ ବ୍ୟାଗରେ ଜାଗା
ମତେ ଧରିଦେଲୁ ଯେ। ତୁ ରଖ, ତୁ ରଖ, ତୁ ରଖ, ତୁ ରଖ। ଏ କିଏ କାହାକୁ ନେଇଯାଉଛି? ଏ କିଏ କାହାକୁ ନେଇଯାଉଛି? ଆ ସିଏ ବାସ୍, ସିଏ ମୁହାଁ ବୁଲି ପଡ଼ିଲେ। ସିଏ ଆଉ ଛାଡ଼ିଦେବି ଘର, ସିଏ ଆଉ ସେପଟେ ଦେଇକି ନେଇଯାଇ ଘରେ ଛାଡ଼ିଦେବେ।
ଜମା ତ ଭେଣିଜେ ରହିବା ନୁକ ଖାଲି ଭାଟି କୁଟି ହାମ ଜାଲିର ଯୁଗୁରୁ ସେ।
ଏ କାଣ ଯାଇଲୁ ଯେ?
କାକିବା ଏ ନନ୍ଦିନୀ ବଡ ଉଠେଇ ହେଇଗଲାଣି।
କାଣା?
ଯିବ ଯଦି ବାହାର ଲେଟ୍ କରେନି। କିଏ?
ମାଉସୀ କି ମାଉସୀ?
ସେ ବାତା
ଆଗେ କାକି ନା ଆଗେ ମାଉସୀ ଆଉ ଆଗେ କାକି
ଭାଇ, ତୁ ଆଗେ ମାଉସୀ ଡାକୁଲୁ ନା ଆଗେ ମାଉସୀ ଡାକୁଲୁ ନା ଆଗେ କାକି ଡାକୁଲୁ? ଆଗେ ମାଉସୀ ଡାକୁଲୁ ନା ଆଗେ କାକି ଡାକୁଲୁ? ହଁ।
ଆଣିକି ଦିଦି ଧରିଦେଲେ ଦେଖି କି ଯାଉନି।
ତ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲେଣି ଯିବେ ବୋଲି, କିନ୍ତୁ କାହାର ଯିବା ପାଇଁ ଇଚ୍ଛା ନାହିଁ, କାହାର ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଖାଲି ଖାଲି ବାହାରି ପଡ଼ୁଛନ୍ତି ସବୁ।
ଯଦି କିଛି ନମ୍ବରରେ କିଣିକି ଦିଅ।
କିସ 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 କିଣିକି ଦିଆ ପଇସା ଭାଇ?
ରହ, କାଟା ହବ।
ମୁଁ ରହିମି, ଆଇମି ଆବଳେ ପୁରା।
କ୍ଲାସ୍ କାଲି କାଟା ହବ, ଛାଡ଼ ଏତେ କଥା।
କାଲିକେ ତୁମର କାଟିବନି, ଦେଖି ଖାଲି ମାଂସ ଖାଇଦେଇ ମତେ ଆବଳେ ପଠେଇଦବ।
ନା, କାଲି କାଟା ହବ।
ମୋର ମାଂସ ଖାମି ମୁଁ ତାଳ ସଜ ଖାମି।
କାଲି କାଟା ହବ।
କାଟିବ ନାହିଁ।
ହବ।
ଯଦି ନ କାଟିଲା ହାତ କାଟିଦେମି। ନା, ହାତଟା ଯଦି କାଟି ଦିଆ ଆଉ ତାଳ ସଜ କାଟି ପାରିବନି, ଖାଇବ।
ଆଉ ଜଣଙ୍କର ଘରକୁ ଯିବାର ଇଚ୍ଛା ନାହିଁ, ଗଛ ମୂଳରେ ଆମ୍ବ ଖୋଜା ଚାଲିଛି।
ହଁ ଭେଣି, ଲାଷ୍ଟରେ ଆମ୍ବ ବି ଖୋଜିଲ ତୁମେ, ଭେଣି ନୁହେଁ ଭାଇ।
ଆରେ ଆରେ, ଗଛ ମୂଳରେ ତମେ ଖୋଜୁଥିଲ କି? ଆମ୍ବ ଗଛ ମୂଳ କିଛି ଅଛି କି? ଆମ୍ବ ଗଛ ମୂଳ କାକୁଡ଼ି ଦେଇଥିଲ।
ଆଉ ସେ ସେଇଥିରୁ ମଥାରେ ନଗଦେଲ ଶଳା।
ହଁ, ମଥାରେ ନଗଲେ ଖସି।
ଆ ତୁମ ଦେଢ଼ଶୁର ହଉଛି ନା, ଦିଅ। ଗୋଟେ ପଟ ଦେଢ଼ଶୁର, ଗୋଟେ ପଟ ଭେଣି ନା।
କାଇଁ ସେ ଇଏ ଖାଲି ଭାଷା କହୁଛି ଭାଇ।
ଖାଲି ଆମ୍ବ ନୁହେଁ।
ଆଉ
ଜାମରୁଲ ଜରିରେ ଜରିଏ ଆମ୍ବ, ଗୋଟେ ଲାଉ।
ଲାଉ ବି ନେଇଯାଇଛୁ? ନାଉ ଲାଉ ନୁହେଁ। ହଁ, ମୁଁ ସେଇଟା କେତେବେଳଠୁ କହୁଛି ପରା।
ନା, ହେଲ୍ପ ନାହିଁ।
ହଁ, ସେ କାନି ଧରିକି ବୁଲୁଛି, ସେ କାନି ଧରିକି ବୁଲୁଛି।
ତୋର ଇଚ୍ଛା ନାହିଁ ଯେ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ହଁ।
ଗୋଟେ ଅଣ୍ଡିଆ ଛୁଆ ହଉ ପଛେ ଅପୁ ପାଇଁ ଆଣିଦା ତ ଖୋଜିଦବ।
ଅଣ୍ଡିଆ ଛୁଆ, ହଁ, ବେ ଆମରି ମାନେ ବସିକି ପଳେଇ ଚାଲ ସବୁ, ଏ କେହି ଯିବେନି। ହଁ, ଓ ଏ କାଲି ଠିକ ଟାଇମରେ ପହଞ୍ଚିଯିବ, ଟାଇମ୍ ଟୁ ଟାଇମ୍।
ବୋହୂ ହେଇକି କାମ ତ ନାହିଁ, ଆହୁରି ଯେ ପଡିଛି, ଆହୁରି କିଏ ମାଜିବ କି?
ତୁମେ ରହିବ ଯେ ତୁମେ ଏକାବେଳେ ତୁମର ଘଇତା ହେବ, ଚାଟିକି ଯିବ, ଏକାବେଳେ ଚାଟଣିକି ଚାଟିକି ଯିବ କହିଛ।
ଖାଇକି।
ସେଗୁଡ଼ା ଖାଇକି ସେଥିରୁ ଘଇତା ହେବ ବସି ଖାଉଥିଲ ନା?
କାଲି ନେଇଥିଲି, ପକେଇଦେନି। କାଲି ରାତିରେ ତ ମୁଁ ଜମା ଖାଇବି ନାହିଁ।
ଏ ନିଦ ମାରିବ ଯେ ଶୋଇଛନ୍ତି।
ହଁ, ନିନ୍ଦ ମତେ ମୋର କତି ଡାକିଛି, ମୁଁ ଜମା ଜାଣେ ହିଁ ନାହିଁ। ଡାକି ଫାପଡ଼ି ଦେଇଥିଲି, ମୁଁ ଟିକେ ପଇସା ଦେବି।
ଟେକି ଦେଇ ଫାପୁଡ଼ି ଦେଇ ଟିକେ ପଇସା ନେବି। ଏର କଥା କଣ ନିଦ।
ଆଉ ଦିନେ ଅଧେ ଉଜୁଗୁରା ଯାଉ, ଆଜି 8-9 ଦିନ ରାତି 12।
8 ଦିନ ଉଜୁଗୁରା।
ପୁରା 8 ଦିନ ହେଲାଣି ପୁରୀ ଆଳୁଦମ, ପୁରୀ ଆଳୁଦମ, ପୁରୀ ଆଳୁଦମ। ତ କାଲିଠୁ ଟିକେ ଭାତ ମିଳିଛି, ଆଉ ଆଜିଠୁ ରେଗୁଲାରି ଯାହାର ଯାହା ଖାଇବା ପାଇଁ ଇଚ୍ଛା ହେଉଛି ଖାଅ।
ହଁ, ଚାଲ।
ତ ସେମାନେ ଗାଡ଼ି ମାରି ଶୁଣୁଛନ୍ତି।
ଚାଲ ଚାଲ, ତୁ ବୁଲି।
ଏ ବେଗୁନା ଗଛ ଧରୁଛୁ କେନେ?
ମତେ ର ର ର, ଦୌଡ଼ ଦେଖି, ଦୌଡ଼ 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 ଦୌଡ଼। ଚା ମତେ ଗୁଡଉଛି। ରହିଯା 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 ରହିଯା, ର ର ର ର ର ରହ ରହ। ହଁ।
ତାକୁ ଠେକିନି।
ଏ ବେ, ତୁ କିସ ଯାଇତେ ଦେବୁନି ନା କିସ?
ନିପାଟା ଠିଆ ହେଲେ ତା ଉପରେ କିଏ ଗୋଟେ ହଗି ଦେଇଛି।
ଦାଦା ଠିଆ ହେଇଥିଲା, ଦାଦା ଉପରେ କିଏ ହଗି ଦେଇଛି? କିଏ ହଗି ଏ କିଏ ହଗି ଦେଇଛି? କିଏ ଏଠି ହଗି ଦେଇଛି ଦେଖି?
ସ୍ୱାଗତ କଲା।
ଚଢ଼େଇ ସ୍ୱାଗତ କଲା ନା କାଇଁ? ପୁବେ ପୁଛି ଦେଇଛି ନା ଚାଟି ଦେଇଛି ଭାଇ?
ଘଣ୍ଟା ବା ବିକିଦବ, ଘଣ୍ଟା ନା ପୋଟଳ?
ଓଇ, କାଲି ଏତେ ଘଣ୍ଟ ଖାଇଲ ହେଲାନି, ଆଜି ଘଣ୍ଟ ଭାବିକି ଚାଟିଦେଲୁ।
କାଲି ଘଣ୍ଟ ମିଳିଲାନି।
ଘଣ୍ଟା ଥିଲା।
କୋଉଠି ଥିଲା? ମୁଁ ପାଇନି।
ପାଇନ।
ନାକଡ଼ା ଖୋଲା।
ନାକଡ଼ା କଥା ପଡ଼ିବ ନା ତାକୁ।
ଆଚ୍ଛା, ଆଳୁ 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 ପଛରେ କୁଟି, ଆଳୁ ପଛରେ କୁଟି ବାହାରି ଦେଇଛି।
ହାତ ପାଇବନି, ମୁଁ ବାଡ଼ି ଆଣିଛି।
ହଁ। ତ ଦିଦି, ଭେଣୀ ଆଉ ଦାଦା, ଭାଉଜ ଏମାନେ ପଳେଇଲା ପରେ ଆମେ ଅପୁ, ମୁଁ, ସଞ୍ଜୁ ଆମେ ତିନି ଜଣ ଗାଧେଇକି ଯାଇଥିଲୁ ମନ୍ଦିର। ଯେହେତୁ ଆଜି ମଙ୍ଗଳବାର, ହନୁମାନ ମନ୍ଦିର ଯିବା ପାଳି ଥିଲା, ତ ଆଜି ମନ୍ଦିର ଯାଇକିରି ଆମେ ପଳେଇ ଆଇଲୁଣି। ତ ଏବେ ଯିବା ଖାଇବା ପାଇଁ ତରକାରୀ ଆଣିବା। ମାନେ କାଲି ଯେଉଁ ଗଲା ମହୋତ୍ସବ, ବହୁତ ତରକାରୀ ବେଶୀ ହେଇଥିଲା, ସାହି ପଡ଼ିଶାରେ ସବୁ ବାଣ୍ଟି ଦେଇଥିଲୁ। ତଥାପି ଆମ ଘର ପାଇଁ କିଛି ଫ୍ରିଜରେ ପୂରେଇକି ରଖିଥିଲୁ, ତ ସେଇଗୁଡ଼ାକୁ ଯିବା ବର୍ତ୍ତମାନ ଆଣିବା ପାଇଁ। ତ ସଞ୍ଜୁ ବର୍ତ୍ତମାନ ଦୁଇଟା ବେଲା ଧରିକି ଯାଉଛନ୍ତି ତରକାରୀ ଆଣିବା ପାଇଁ।
ରଖିଛ? ଆମର ବଡ଼ ବେଲା। ଖାଇ ଦେଇଥିଲା।
ଏମାନେ ସବୁ ଆଗୁଆ ବସିଗଲେଣି ଖାଇତେ।
ହଁ, ଏ ପଖାଳ ଖାଉଛନ୍ତି।
ନା ନା, ତୁ ଖା ଖା।
କି ଶାନ୍ତି ଜାଣ।
ହଁ।
ବେଲା କି ଦେଇଛୁ? ଆଉ ପଖାଳ ନାହିଁ, କାଇକି ଗୁଣ୍ଡେ ଦେବି କି ପଖାଳ ଦେଇଦ।
ହଁ। ତ ମମି, ଅପୁ, ତମେ ଖାଲି ତମରି ଦି ଜଣ ପଖାଳ ଖାଉଛ, ଆଉ ସବୁ ଦୟା ବି ମୁଢ଼ି। ତମର ଏପଟରେ ସବୁ ମୁଢ଼ି। ସିଏ ମୁହଁ ବୁଜି ରଖିଛି କେନେ? ହାଁ, ଏ ଅଙ୍କ, ଏ ଅଙ୍କ, ମୁହଁ ବୁଜି ରଖିଛି କେନେ? ଓହୋ, ତରକାରୀ ନା ପଖାଳ?
ଏ ପଖାଳ ସବୁ 1, 2, 3, 4ଟା।
ସବୁ ସକାଳ ସକାଳ ତ ପଖାଳ ଖାଇ ଦେଇଥାନ୍ତ, ପେଟ ଥଣ୍ଡା ହେଇଯାଇଥାନ୍ତା। ସେ ପଖାଳ ଗୁଡ଼ାକ ଆହୁରି କେତେ ଦିନ ଲାଗିବ ଖାଇତେ? ଇଏ ବେ ଆହୁରି ଏଗୁଡ଼ାକୁ ଏଗୁଡ଼ା ଖୁରି।
ଖିଆ ହବନି, ସେଥିରେ ଖିଆ ହବନି, ଏଇ ଦିଟା ଖିଆ ହବ, ସାମ୍ପୁଟା ଦେଇକି ସେଗୁଡ଼ା ସବୁ।
ଭାତ ଗୁଡ଼ାକ କାଲି ବାଣ୍ଟା ହେଇନି ତ, ଲୋକକୁ ଦେଇ ଦେଇଥିଲେ ତ ଖାଇ ଦେଇଥାନ୍ତା। ତ ପୁରା କେତେ ଦୁଇଟା ବଗୁନାରେ ଭାତ ଗୁଡ଼ାକୁ ବେକାର ହେବ ବର୍ତ୍ତମାନ। ଏଇଟାରେ କ'ଣ ଅଛି? ଏଇଟାରେ ବି ଭାତ।
ଏଇଟା ମାଣ୍ଡା ପୁଛିକି।
ଆଚ୍ଛା। ବେ, ତମେ ତରକାରୀ ନବ ଆଜି?
କାଲକି ଯେତେବେଳେ କଲର ଆଇବ ସେତେବେଳେ ହବ।
ତ ଏଇ ପାଖର ତିନି ଜଣ ଛୁଆ ବଇଛନ୍ତି, ଶାନ୍ତଶିଷ୍ଟ ଛୁଆ, ଏମାନେ ଜମା ବଦମାସି କରନ୍ତିନି। ନା, କିଏ କାଢ଼ିଯିବ ହେସ୍। କାଲିକି ସବୁ ସବୁ କାଲିକି। ତ ଏଇଠି ଫ୍ରିଜରେ ସବୁ କାଲିକା ତରକାରୀ ଅଛି।
କି କି ତରକାରୀ ଅଛି?
ତରକାରୀ ଅଛି ଆଜ୍ଞା, ଦେଖ, ଛୋଲା, କାବୁଲି ଛୋଲା ଉଲକା ଦେଇ ତରକାରୀ ହେଲା।
କାବୁଲି ଛୋଲା ଉଲୁଅ ତରକାରୀ। ତ ମୁଁ କାଲି ତ ମହୋତ୍ସବରେ ଆଉ ଦେଖେଇ ପାରିନଥିଲି କ'ଣ କ'ଣ ତରକାରୀ ସବୁ ହେଇଥିଲା। କାଲି ଏତେ ବ୍ୟସ୍ତ ଥିଲି ଯାଇକି ଭିଡ଼ିଓ ହେଇପାରିନି। ତ ମୁଁ ଆଜି ଦେଖେଇ ଦେଉଛି କ'ଣ କ'ଣ ତରକାରୀ ଅଛି।
ଅପୁକୁ ଦେବ ତ?
ଏଇଟା କ'ଣଟା?
ଏଟା ଚଚଡ଼ି।
ଏଟା ଚଚଡ଼ି।
ଏଟା ହଉଛି ଆଳୁ ପୋଟଳ ତରକାରୀ।
ବେ।
ଘାଣ୍ଟି ଦେଇଛନ୍ତି ଭାଇ ଭଉଣୀ, ମତେ ଖୁଆଇବେ।
ଏ ଚା ମତେ ଖାଇତେ ଦେବନି ତମର। କାଲିକି ବେ, କାଲିକି ହୋଲି ଖେଳ ହବ ନା କାଦି ଖେଳି ହବ?
ମୁଁ ସେଇଟା କହିଥାନ୍ତି, ତୁମର ହେଇନାହିଁ ନା?
ସେଇଟା ହବ।
ସବୁ ବାକି ଅଛି।
ହଁ। ବେ, ଇଏ ଖାଇତେ ବଇଲା ବେ, କି ତରକାରୀ ନବନି?
ମୋ ହାତଟା ଛାଡ଼, ମୋ ହାତ ମୁଡ଼ିଗଲା। ନା, ମୋ ହାତ ଛାଡ଼।
ସେ ଯେତିକି ନା ନା, ତମର ଭାତ ସବୁ ତ କାଲି ବେଶୀ ହେଇଛି। ବେ ହେଇ। କିସ କିସ ନେଇଛ?
ଚଚଡ଼ି, ଏଟା ଆଳୁ ପୋଟଳ, ଏଟା ହଉଛି ଛୋଲା।
ସବୁଥିରୁ ଟିକେ ଟିକେ ନେଇଛ ତ? ଆଉ କିଛି ଦରକାର ନାହିଁ ତ? ଏଇ ତିନି ପ୍ରକାର ତ?
ଏଇ ତିନି ପ୍ରକାର ହିଁ ରଖାହେଇଛି।
ଆହୁରି ଗୋଟେ ବଢିଆ ଜିନିଷ ଅଛି, ଉଠିଲା ଦେଖି।
ୟାର ମିଠା ଦେଖିଛ କେତେ?
ଏତେକା ମିଠା ଅଛି କାକିଏ। ମତେ ଗୋଟେ କାମ କର ନା, ମୁଁ ଏ ବେଲାସ ନେଇଯାଉଛି, ବିକିଦେମି। ହଁ, କେତେ ଲେଖା ମତେ ଦିଅ, ମୁଁ ଏଇଠି ବେପାର କରିଦେବି।
ନା ନା, ଆମର ବେପାର ଦରକାର।
ଆଗର ଆଗର ଦାନ୍ତ ବସିନ ଆଉ ଖାଇଦେବା।
ଚଲ।
ଅଛି ଅଛି ଇଏ।
ସେ ଖାଇବା ପାଇଁ ରଖାଇଛି।
ଓ, ଏ ଖାଇବା ପାଇଁ।
ରହିଲା, ସେଟା ଖିଆ ହବ।
ଆଚ୍ଛା।
ହଁ।
ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ଆଜି ଆଉ ଘରେ କିଛି ବି ରୋଷେଇବାସ ନାହିଁ। ଯେତିକି ତରକାରୀ ଅଛି ସେତିକିରେ ହେଇଯିବ। ଆଉ ଏପଟେ ବୋଉ ଆଉ ସଞ୍ଜୁ ବସିଗଲେଣି ଖାଇବା ପାଇଁ, ମୁଁ ବି ଖାଇବି। କିନ୍ତୁ କାଲିକା ଭିଡ଼ିଓଟା ଜମା ବି ଦେଖିବା ପାଇଁ ମିସ୍ କରିବେନି, ଯେତେବେଳେ ବି ଅପଲୋଡ଼ ହେବ, କାହିଁକିନା କାଲି ହେଉଛି ଲାଷ୍ଟ ଭୋଜି ଅପୁ ଘରେ ଅଛି। ମାନେ ଏତେ ସବୁ ପୂଜା ଅର୍ଚ୍ଚନା ସବୁ ସରିଲା ପରେ କାଲି ଗୋଟେ ଆଇଁଷ ଭୋଜି ହେବାର ଅଛି ତା ଘରେ। ତ ଯେଉଁମାନେ ସବୁ ପଳେଇଛନ୍ତି, ଭାଇ, ଭାଉଜ, ଭେଣୀ, ଦିଦି, ଏମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଯଦି ଯାଆନ୍ତି, କାଲି ସମସ୍ତେ ପୁଣି ଘରେ ଏକାଠି ହେବେ। ତ କାଲିକା ଭିଡ଼ିଓଟା ଜମା ମିସ୍ କରିବେନି। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।